Hello students, today is our second class. ସରଳ ସହ ସମୀକରଣର ଦଶମ ଶ୍ରେଣୀ ସରଳ ସହ ସମୀକରଣ ଫାର୍ଷ୍ଟ ଚାପ୍ଟରର second class. So welcome to our Higher Mathematics educational channel. ଆଜି ପଢ଼ିବା ଦଶମ ଶ୍ରେଣୀର ସେକେଣ୍ଡ, ଏଇଟା ସେକେଣ୍ଡ କ୍ଲାସଟା। ସୋ କିଛି କି ପଏଣ୍ଟ ପଢ଼ିବା ପ୍ରଥମେ ଆଗେ। କି ପଏଣ୍ଟ କ'ଣ ନା ସରଳ ସହ ସମୀକରଣ ଦ୍ୱୟ ଯଦି ଆମକୁ ଦେଇଥିବ ଯେ a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0, ଏଇଭଳିଆ ଯଦି ଦୁଇଟା ସମୀକରଣ ଦେଇଥିବ, ତାହେଲେ ଆମେ ତାକୁ କହିପାରିବା କିସ ନା ଦେଖ, ଏହାର ଏଇ ପଦର ଚଳରାଶି କିଏ? X। X ର ଘାତ କେତେ? ହାଏଷ୍ଟ ଘାତ ହେଉଛି 1। ସେଇଭଳିଆ ଏଇ ପଦର ଚଳରାଶି କିଏ? Y। Y ର ଘାତ, ହାଏଷ୍ଟ ଘାତ କେତେ? 1। ସୋ ତାହେଲେ ଆମେ କହିପାରିବା ଏଇଟା କିସ? ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ମାନେ ମନେ ରଖିବ, ଯଦି ଏକଘାତୀ ସମୀକରଣ, ପ୍ରତ୍ୟେକ ଏକଘାତୀ ସମୀକରଣ ହଉଛନ୍ତି କିସ? ସମୀକରଣ ହଉଛନ୍ତି ନା ପ୍ରତ୍ୟେକ ହେବେ କିସ ନା ସରଳ ରେଖା। ପ୍ରତ୍ୟେକ ସରଳ ରେଖା ଗୋଟିଏ ଗୋଟିଏ ହେବେ। ତା ମାନେ ଏଇଠି ଦେଖ, ଏଇଟା ଗୋଟେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ମାନେ ଇଏ ଗୋଟେ ସରଳ ରେଖା ହବ। ମନେକର ତାକୁ ତା ନାଁ ଦେଇ ଦିଆହେଲା କେତେ ନା L1 ସରଳ ରେଖା, ଠିକ ଅଛି। ସୋ ସେଇଭଳିଆ ଇଏ ବି ଗୋଟେ ଏକଘାତୀ ସମୀକରଣ, ଏହାର ନାଁ ମନେକର ଦେଇ ଦିଆହେଲା L2 ସରଳ ରେଖା। କେମିତି ସରଳ ରେଖା ହଉଛି ଆମେ ଗ୍ରାଫରେ ଦେଖିବା, ଲେଖଚିତ୍ରରେ ଦେଖିବା। ସୋ ଉକ୍ତ ସମୀକରଣ ପାଇଁ ଅନ୍ୟୁନ ଦୁଇଟି ସମାଧାନ ଅର୍ଥାତ୍ କ୍ରମିକ ଯୋଡ଼ି x ଏବଂ y ଏଇଭଳିଆ ରହିବ, x, y। ଏଇଟା ସ୍ଥାନାଙ୍କ ଜ୍ୟାମିତିରେ ଠିକ ଭାବରେ ପଢିଥିବ, 9 କ୍ଲାସରେ ଯଦି ଥିବ ତାହେଲେ ପଢିଥିବ, ନହେଲେ 10 କ୍ଲାସରେ ଅଛି ପଢିବ। ସୋ x, y ଏଇଭଳିଆ ସ୍ଥାନାଙ୍କ ଜ୍ୟାମିତି, ଆମେ ସ୍ଥାନାଙ୍କ ଜ୍ୟାମିତିରେ x ଏବଂ y କୁ ଏଇଭଳିଆ ରିପ୍ରେଜେଣ୍ଟ କରିଥାଉ x, y ଆକାରରେ। ସୋ ଆମେ ପଢିଲେ କିସ ନା ଗୋଟେ ଯଦି ଏଇଟା ଗୋଟେ L1 ସରଳରେଖା, ଏଇଟା ମନେକର L2 ସରଳରେଖା, ଏଇ ଦୁଇଟା ସରଳ ରେଖାର ଯଦି ସମାଧାନ କରିବା, x ଏବଂ y ର ମାନ କେମିତି ଆସିବ ନା କ୍ରମିକ ଯୋଡ଼ି ଏଇଭଳିଆ ଆସିପାରିବ। ତାପରେ ସେକେଣ୍ଡର କ'ଣ ନା ଲେଖଚିତ୍ର ସାହାଯ୍ୟରେ ସମୀକରଣ ଦ୍ୱୟର ସମାଧାନ। କେମିତି ଲେଖଚିତ୍ର ସାହାଯ୍ୟରେ ଆମେ ସମୀକରଣ ଦୁଇଟାକୁ ସମାଧାନ କରିବା? ମନେକର ଗୋଟେ ଅଛି L1 ସରଳରେଖା, ଗୋଟେ ହଉଛି L1 ସରଳରେଖା, ଆଉ ଗୋଟେ ଅଛି L2 ସରଳରେଖା। ଦୁଇଟା ସରଳ ରେଖା ଦ୍ୱୟର ଛେଦ ବିନ୍ଦୁ ଯଦି ମନେକର ଆମେ ଏଇଭଳିଆ ଯଦି ଗ୍ରାଫ ଟାଣିବା, ଏଇଟା ହଉଛି କିସ? ଏଇଟାକୁ କହିପାରିବା କ'ଣ ନା ଏଇଟାକୁ x ଅକ୍ଷ କହିପାରିବା, x ଅକ୍ଷ। ଏଇଟାକୁ ସେଇଭଳିଆ କହିପାରିବା କିସ? Y ଅକ୍ଷ କରିବା। ଏଇଟା ନେକ୍ସଟ କରିବା, ୟା ପରଟା। ସୋ ଏଇଟା x ଅକ୍ଷ, ଏଇଟା ହଉଛି y ଅକ୍ଷ। ତାହେଲେ ଆମେ କହିପାରିବା କ'ଣ ନା L1 ଏବଂ L2 ସରଳରେଖା। ମନେକର ଗୋଟେ L1 ସରଳରେଖା ଏଇଭଳିଆ ଯାଉଛି, L1 ସରଳରେଖା ମନେକର ଏଇଭଳିଆ ଯାଉଛି, ଆଉ ଗୋଟେ L2 ସରଳରେଖା ମନେକର ଏଇପଟେ ଦେଇ ଯାଉଛି, ଏଇଟା ମନେକର L2 ସରଳରେଖା। ତାମାନେ ଆମେ କହିପାରିବା L1 ସରଳରେଖା ଓ L2 ସରଳରେଖା ଦ୍ୱୟର ଛେଦ ବିନ୍ଦୁ କିଏ ଜାଗାଟାର ଛେଦ କରୁଛନ୍ତି ନା ଏଇ ଜାଗାଟାର ଛେଦ କରୁଛନ୍ତି। ଏଇ ଜାଗାଟା ମନେକର ଏଇ ଜାଗାଟାକୁ ଦେଇ ଦିଆହେଲା ପଏଣ୍ଟ P, ଏଇ ଜାଗାଟାକୁ ନାଁ ଦେଇ ଦିଆହେଲା କିସ ନା ପଏଣ୍ଟ P। Show ଏଇ ପଏଣ୍ଟ P ର ସ୍ଥାନାଙ୍କ କିଛି ରହିବ। ସ୍ଥାନାଙ୍କ କ'ଣ କ'ଣ ରହିବ ନା ଗୋଟେ ହଉଛି x ଏବଂ ଆଉ ଗୋଟେ ହଉଛି ଅନ୍ୟଟି ହଉଛି y। ଏଇଟା ହଉଛି ସ୍ଥାନାଙ୍କ, P ର ସ୍ଥାନାଙ୍କ ହଉଛି x, y। ତାମାନେ L1 ସରଳରେଖା ଏବଂ L2 ସରଳରେଖା ଯେଉଁ ଜାଗାଟାରେ ସେମାନେ ଛେଦ କରିବେ, ପରସ୍ପର ଛେଦ କରିବେ, ଏଇ ଜାଗାଟାରେ ଛେଦ କରୁଛନ୍ତି, ତାହେଲେ ଏଇ ଛେଦ ବିନ୍ଦୁକୁ ଆମେ କହିବା କିସ ନା ଏଇ ଛେଦ ବିନ୍ଦୁକୁ ଆମେ କହିପାରିବା x ର ସ୍ଥାନାଙ୍କ ଏବଂ y ର ସ୍ଥାନାଙ୍କ। ଏଇଟା ହଉଛି x ର ସ୍ଥାନାଙ୍କ, ଏଇଟା ହଉଛି y ର ସ୍ଥାନାଙ୍କ। ଆମେ ନେକ୍ସଟ କରିବା ଏଇଟାକୁ। ସୋ ୟାକୁ ଲେଖାଇବା। ଇଏ ଥିଲା ଆମର କି ପଏଣ୍ଟ କିଛି। ଆଚ୍ଛା, ମନେକର ଆମକୁ ଦବା ଫର ଏକ୍ଜାମ୍ପଲ, ଆମେ ଆଗେ ପ୍ରଥମେ ଶିଖିବା କିଛି 2x plus y is equals to 0 ମନେକର, ବା 2x minus y equals to 0। ଏଇଟା ମନେକର ଗୋଟେ ସମୀକରଣ, ଏଇଟା ଗୋଟେ ହଉଛି ସମୀକରଣ। ଏଇ ସମୀକରଣର ଆମେ କେମିତି ରିପ୍ରେଜେଣ୍ଟ କରିବା? ଏଇଟା ଗୋଟେ L1 ସରଳରେଖା। ଏଇ L1 ସରଳରେଖାକୁ ଆମେ କେମିତି ଗ୍ରାଫ ସାହାଯ୍ୟରେ ଟାଣି ପାରିବା ବା ତିଆରି କରିପାରିବା, ଠିକ ଅଛି। ଏଟାକୁ କେମିତି କରିବା? ଯେଉଁ ସମୀକରଣଟି ଦେଇଛି ତାକୁ ଆଗେ ପ୍ରଥମେ ଲେଖିଦେବା, 2x minus y equals to 0। That implies ଆମେ କହିପାରିବା 2x ସମାନ କେତେ ହେଇଯିବ? Y। 2x ସମାନ y, that implies x equals to y by 2। ଏଇଭଳିଆ ଆମେ x କୁ y ଟର୍ମରେ ଲେଖିପାରିବା ବା y କୁ x ଟର୍ମରେ ଲେଖିପାରିବା। Y କୁ ଯଦି x ଟର୍ମରେ ଲେଖିଥାନ୍ତେ, y equals to 2x ହେଇଥାନ୍ତା। ଆଚ୍ଛା, x equals to y by 2। X ର ମାନ କେତେ ନା ଏଇ ଜାଗାଟାରେ ଗୋଟେ ଟେବୁଲ କରିବା। ଏଇ ଜାଗାଟାରେ ଗୋଟେ ଟେବୁଲ କରିବା। ଟେବୁଲରେ କ'ଣ ରହିବ ନା କିଛି x ର ମାନ, କିଛି y ର ମାନ। ତା ମାନେ ଏଇଠି y ର ମାନ ଆମେ କିଛି ପୁଟ୍ କରିବା। Y ର ମାନ କିଛି ଆମେ ପୁଟ୍ କରିବା। Y ର ମାନ କିସ ପୁଟ୍ କରିବା? କ'ଣ ପୁଟ୍ କରିବା ନା y ର ମାନ ଯଦି 0 ଯଦି ପୁଟ୍ କରିବା, ତାହେଲେ x ର ମାନ କେତେ ହେଇଯିବ? 0 ଡିଭାଇଡ ବାଇ 2 ସମାନ 0। ସେଇଭଳିଆ x ର ମାନ ଯଦି 2 ପୁଟ୍ କରିବା, 1 ବି ପୁଟ୍ କରିପାରିବା, କିଛି ଅସୁବିଧା ନାହିଁ। ଯଦି y ର ମାନ ଯଦି ଆମେ 1 ପୁଟ୍ କରିବା, କିଛି ଅସୁବିଧା ନାହିଁ। ବାକି ଏଇଟାକୁ ମୁଁ କେଠି ଏଠି ବୋର୍ଡ ସାହାଯ୍ୟରେ ମୁଁ ରିପ୍ରେଜେଣ୍ଟ କରୁଛି। ତୁମେ ବି ଖାତା ସାହାଯ୍ୟରେ ରିପ୍ରେଜେଣ୍ଟ କରିପାରିବ, ବଟ୍ ୟାକୁ ମାନେ ପରଫେକ୍ଟ ତରିକା କେଠି ନା ଗ୍ରାଫ କାଗଜରେ ଆମେ ୟାକୁ କରିବା। ସୋ y ର ମାନ 1 ଯଦି ପୁଟ୍ କରିବା, ତାହେଲେ ଗ୍ରାଫ କାଗଜରେ ଯଦି କରୁଥିବ, ତାହେଲେ କିଛି ଅସୁବିଧା ହବ ନାହିଁ। ବଟ୍ ଯଦି ଖାଲି ଏମିତି ପେପରରେ କରିବ ତ ଅସୁବିଧା ହବ। Y ର ମାନ ଯଦି 1 ପୁଟ୍ କରିଦେବା, ତାହେଲେ ଏଠି କିସ ହେଇଯିବ? କ'ଣ ହେଇଯିବ ନା x is equals to y ଜାଗାଟାରେ 1 ଡିଭାଇଡ ବାଇ 2। X ର ମାନ କେତେ ହେଇଯିବ? 1 ବାଇ 2। ସୋ x ର ମାନ 1 ବାଇ 2 ଟାକୁ ଆମେ ଏଇ ଜାଗାଟା ରିପ୍ରେଜେଣ୍ଟ କରିବାକୁ ଅସୁବିଧା ହବ ନାହିଁ, ବଟ୍ କିଛି ଗୋଟେ ଟିକେ ଅସୁବିଧା ହେଇଯିବ। ମନେକର 1 ବାଇ 2 ଟା ମୋର ଏଇଠି ଟିକେ ଟାଣିଯିବ, ତ ସ୍ଲାଇଡ୍ ଟିକେ ହେଇଗଲା ମାନେ ଅସୁବିଧା ହେଇଯିବ। ସେଇଥିପାଇଁ କି ମୁଁ y ର ମାନ 1 ନଉନାହିଁ। ନେଲେ ବି କିଛି ଅସୁବିଧା ହବ ନାହିଁ, ବଟ୍ ଟିକେ ଏଇଠି ବୋର୍ଡରେ ରିପ୍ରେଜେଣ୍ଟ କରିବା ପାଇଁ ଅସୁବିଧା ହବ। ଆଚ୍ଛା, ଯଦି y ର ମାନ ଯଦି 2 ନବା, ଦେଖ, y equals to ଯଦି 2 ନବା, y equals to ଯଦି 2 ନବା, ତାହେଲେ x equals to କେତେ ହେଇଯିବ? That implies x equals to କେତେ ହେଇଯିବ? X equals to 2 divide by 2 କେତେ ହେଇଯିବ? 1। X ର ମାନ 1 ହେଇଯିବ। X ର ମାନ 1 ହେଇଯିବ। ସେଭଳିଆ y ର ମାନ ଯଦି -2 ନବା, y ର ମାନ ଯଦି -2 ନବା, ତାହେଲେ କେତେ ହେଇଯିବ? X equals to ଏଇଟାରୁ ସବୁ କିଛି ହଉଛି, ଏଇ ଇକ୍ୱେସନରୁ। Y ର ମାନ ଯଦି -2 ନବା, ତାହେଲେ x ର ମାନ କେତେ ହେଇଯିବ ନା -2 ଡିଭାଇଡ ବାଇ 2 ସମାନ -1। X ର ମାନ କେତେ ହେଇଯିବ? -1। ସୋ y ର ମାନ ଯଦି -2 ନବା, x ର ମାନ କେତେ ହେଇଯିବ? -1। ଏଇଟା ହେଇଗଲା ଆମର କ'ଣ? ଟେବୁଲ ବନିଗଲା। ଟେବୁଲ ବନିଗଲା ପରେ ଆମକୁ କିଛି ଅସୁବିଧା ହବ ନାହିଁ। ଦେଖିବା ଏଠି। ସୋ ଏଇଟା ହଉଛି ଗ୍ରାଫ, ଲେଖଚିତ୍ର। ଲେଖଚିତ୍ର ଏଇଟା ହଉଛି x ଅକ୍ଷ, ଏଇଟା ହଉଛି y ଅକ୍ଷ। ଏଇଟାକୁ କୁହାଯାଏ y, ଏଇଟା କୁହାଯାଏ y Prime, ଏଇଟା କୁହାଯାଏ x, ଏଇଟା କୁହାଯାଏ x Prime. ତା ମାନେ 0, ଏଇଟା ହଉଛି 0 ଅରିଜିନ, ଠିକ ଅଛି। ଏଠି x ର ମାନ ବି 0, y ର ମାନ ବି 0, 0, 0। ସୋ ଏଇଠୁ x ର ଡାହାଣ ଆଡ଼କୁ ଆମେ କହିପାରିବା ପଜିଟିଭ, ସବୁ ପଜିଟିଭ ନମ୍ବର। ଏଇଠୁ ବାଁ ଆଡ଼କୁ ସବୁ ନେଗେଟିଭ, ଏଇଠୁ ଉପରକୁ ସବୁ ପଜିଟିଭ, ଏଇଠୁ ତଳକୁ ସବୁ ନେଗେଟିଭ। ସୋ ଏଇଠି ଆମେ ଲେଖିପାରିବା କେତେ ନା ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଇଟା -1, ଏଇଟା -2, -3, ଏମିତି ସବୁ ଲେଖିପାରିବା। ବଟ୍ ଗ୍ରାଫ କାଗଜରେ ତୁମକୁ ଦେଇ ଦେଇଥିବ, ଏଇଟା 1, ଏଇଟା 2, ଇଏ 3, ଇଏ -1, -2, -3, ଏଭଳିଆ ଦେଇଦେଲା। ତାପରେ ଦେଖ, ଏଇଠି ଗ୍ରାଫ ଅଛି 0, 0, ତା ମାନେ x ର ମାନ 0 ଥିଲା ବେଳେ, x ର ମାନ 0 ଥିଲା ବେଳେ y ର ମାନ ବି 0। X ର ମାନ 0 ଥିଲା ବେଳେ y ର ମାନ 0 କେ ପଏଣ୍ଟଟା? ଏଇ ପଏଣ୍ଟଟା। ତାପରେ x ର ମାନ 2 ଥିଲା ବେଳେ y ର ମାନ କେତେ? 1। ଏଇଟାକୁ ଦେଖିବା, x ର ମାନ 2 ଥିଲା ବେଳେ y ର ମାନ 1, ତାହେଲେ x ର ମାନ 2, x ର ମାନ 2, ବଟ୍ y ର ମାନ 1, ବଟ୍ y ର ମାନ 1। ତା ମାନେ ଏଇ ଦୁଇଟାକୁ କମ୍ବାଇନ୍ କରି କେଠି ଲେଖିପାରିବା? ୟାକୁ ବଢେଇବା, ୟାକୁ ବଢେଇବା, ଯେ ପଏଣ୍ଟର ମିଟ୍ କରିବେ ସେଇଟା ହେଇଯିବ କି କ'ଣ ପଏଣ୍ଟଟା ନା 2, 1, ସେଇ ପଏଣ୍ଟଟା। ତାପରେ x ର ମାନ -1, y ର ମାନ -2, x ର ମାନ -1, x ର ମାନ -1, y ର ମାନ -2, y ର ମାନ -2। ସୋ ୟାକୁ ବଢେଇବା, ଏମାନେ କେଠି ମିଟ୍ କରିବେ? ୟାକୁ ବଢେଇବା, ୟାକୁ ବଢେଇବା, ଯେ ପଏଣ୍ଟର ମିଟ୍ କରିବେ ସେଇ ପଏଣ୍ଟ। ଗ୍ରାଫ କାଗଜରେ ଏମିତି ଥିବ। X ର ମାନ -1 ଥିଲାବେଳେ y ର ମାନ -2। ଟିକେ ଅସୁବିଧା ହେଇଗଲା, ମାନେ x ର ମାନ 2 ଥିଲାବେଳେ ଏଠି ଆମେ 1ଟାକୁ ଟିକେ ସାଇଡ୍ ନେଇଛେ ପାଇଁ ପଡ଼ିବ। ସୋ ଚିତ୍ରଟା ଏଇ ଜାଗାଟାର ଏଇ ପଏଣ୍ଟର ପାଖାପାଖିଟା ଚାଲି ଆସିବ। ସୋ ୟାକୁ ଆମେ ଟାଣିପାରିବା କେମିତିକା? ଏଇଟା ଆକ୍ଚୁଆଲି ଆମେ ଗ୍ରାଫ ସାହାଯ୍ୟରେ, ଆମେ ଗ୍ରାଫ କାଗଜରେ ଏଟାକୁ କଲେ ଠିକ ଭାବରେ ଆସିଯିବ। ଏଇଭଳିଆ ଜଷ୍ଟ ଆସିବ। ଏଇଟା କହିପାରିବା କ'ଣ ନା L1 ସରଳ ରେଖା। ଏଇଟା କହିପାରିବା L1 ସରଳ ରେଖା। ତେଣୁ ଏଇଟା ହଉଛି ଗୋଟେ ଇକ୍ୱେସନକୁ ମୁଁ ଗୋଟେ ସରଳ ରେଖା ସାହାଯ୍ୟରେ ରିପ୍ରେଜେଣ୍ଟ କଲି। ସେଭଳିଆ ଆଉ ଗୋଟେ ସରଳ ରେଖାକୁ ମୁଁ ଆଉ ଗୋଟେ ସରଳ ରେଖା ସାହାଯ୍ୟରେ ମୁଁ ରିପ୍ରେଜେଣ୍ଟ କରିପାରିବି। ସୋ ଏଠି ଆମେ ଡାଇରେକ୍ଟ ଏବେ କ୍ୱେଶ୍ଚନ କିଛି ଯିବା, କ୍ୱେଶ୍ଚନ କିଛି ସଲ୍ଭ କଲେ ଆମେ ଜାଣିପାରିବା। ଠିକ ଅଛି। ଆଉ କିଛି କି ପଏଣ୍ଟ ମନେ ରଖ। କି ପଏଣ୍ଟ ହଉଛି x ଅକ୍ଷରେ y ର ମାନ 0, y ର ମାନ କେତେ? 0। ସେଭଳିଆ y ଅକ୍ଷରେ x ର ମାନ 0। ତା ମାନେ କ'ଣ ନା ମନେକର ଏଇଟା ହଉଛି x Axis, ଏଇଟା ହଉଛି y Axis. ଏଇ x Axis ଉପରେ ଯେଉଁ ପଏଣ୍ଟ ବି ଚୁଜ୍ କର, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଏଇ ପଏଣ୍ଟ, ଯେଉଁ ପଏଣ୍ଟ ବି ଚୁଜ୍ କର, ସେଇ ପଏଣ୍ଟର y ର ମାନ କିସ ହେଇଯିବ? Y ର ମାନ 0 ହେଇଯିବ। ଆମେ ରିପ୍ରେଜେଣ୍ଟ କେମିତି କରୁ ଏଇ ପଏଣ୍ଟଟାକୁ? ମନେକର -4 0, ତା ମାନେ x ର ମାନ -4, y ର ମାନ 0। ଏଇ ପଏଣ୍ଟ ମନେକର 5, ତା ମାନେ 5, 0, ତା ମାନେ x ର ମାନ 5, y ର ମାନ 0। ଏଇ ପଏଣ୍ଟ 0, 0, y ର ମାନ ବି 0, x ର ମାନ ବି 0। ଏଇଟା ଅରିଜିନ। ଠିକ ଅଛି। ସୋ କିନ୍ତୁ y ଅକ୍ଷରେ କିସ କହୁଛି? X ର ମାନ 0। ତା ମାନେ y ଅକ୍ଷରେ ଯେ ପଏଣ୍ଟ, ମନେକର ଏଇଟା ଗୋଟେ 3 ପଏଣ୍ଟ, ତାହେଲେ y ର ମାନ 3, ବଟ୍ 0 କାହାର ମାନ? X ର ମାନ 0, y ର ମାନ 3। ସବୁବେଳେ କେ ଭଳିଆ ଲେଖାଯାଏ? ସ୍ଥାନାଙ୍କ ଜ୍ୟାମିତିକୁ x, y ଏଇଭଳିଆ ରିପ୍ରେଜେଣ୍ଟ କରାଯାଏ। ସୋ ଆଗେ x ର ମୂଲ୍ୟ, ତାପରେ y ର ମୂଲ୍ୟ। Y ଅକ୍ଷ ଉପରେ x ର ମୂଲ୍ୟ 0, ସେଥିପାଇଁ ଆଗେ x ର ମୂଲ୍ୟ 0 ପୁଟ୍ କରିଦିଆଗଲା। ତାପରେ ମନେକର ଏଇ ଜାଗାଟାର y ର ମୂଲ୍ୟ 3, ସୋ 0, 3। ମନେକର ଏଇ ଜାଗାଟାର y ର ମୂଲ୍ୟ -4, ତା ମାନେ ଆମକୁ ଏଇଠି ଲେଖିବା ପାଇଁ କ'ଣ ପଡ଼ିବ? 0, -4। ଠିକ ଅଛି। ତଳକୁ ଅଛି ମାନେ y ର ମୂଲ୍ୟ -4, ଏଇଭଳିଆ ରିପ୍ରେଜେଣ୍ଟ କରାଯାଏ। ଏଇଟା ଗୋଟେ ମନେ ରଖିବ କି ପଏଣ୍ଟ। ଆଚ୍ଛା, ତାପରେ ଯିବା କିଛି କ୍ୱେଶ୍ଚନ ସଲ୍ଭ କରିବା। ଆଜି ପଢିବା ହଉଛି କେବଳ ଲେଖଚିତ୍ର ମାଧ୍ୟମରେ କେମିତି ଆମେ ଦିଟା ସମୀକରଣକୁ ସମାଧାନ କରିବା। ଠିକ ଅଛି। ସୋ କ୍ୱେଶ୍ଚନ ଦେଇଛି କ'ଣ ନା କ୍ୱେଶ୍ଚନ ଦେଇଛି, କ୍ୱେଶ୍ଚନ କ'ଣ ଦେଇଛି? 3x plus 2y, 3x plus 2y minus 8 is equals to 0। ଇଏ ହେଉଛି ଗୋଟେ ସମୀକରଣ। ସେଭଳିଆ ଆଉ ଗୋଟେ ସମୀକରଣ ଦେଇଛି 5x minus 2y, 5x minus 2y minus 8 is equals to 0। ଏ ଦୁଇଟା ସମୀକରଣ ଦେଇଛି। ଏଇଟା ହଉଛି କ'ଣ? ଏ ଦୁଇଟା ସମୀକରଣ ଦେଇଛି, ଦେଇକି ସେ କହୁଛି ଯେ x ର ଏବଂ y ର ମାନ ନିର୍ଣ୍ଣୟ କର। X ର ଏବଂ y ର ମାନ ନିର୍ଣ୍ଣୟ କର। ଏ ଟୋଟାଲ ଚାପ୍ଟରରେ ହିଁ ଆମେ ଏଇଆ କରିବା ଯେ x ର ମାନ y ର ମାନ ବାହାର କରିବା। ଏଇଟା ଲେଖଚିତ୍ର ମାଧ୍ୟମରେ ବାହାର କରିବା। ନେକ୍ସଟ କ୍ଲାସରେ ପଢିବା ଆହୁରି କିଛି ମାଧ୍ୟମ, ଯେମିତିକା ଫର ଏକ୍ଜାମ୍ପଲ ବଜ୍ର ଗୁଣନ, ଅପସାରଣ, ପ୍ରତିକଳ୍ପନ, ଏଇଭଳିଆ କ୍ରାମରିକ ନିୟମ, କିଛି କିଛି ପଦ୍ଧତି ସାହାଯ୍ୟରେ ଆମେ x ର ମାନ ଏବଂ y ର ମାନ, ଦିଟା ସମୀକରଣ ଏଇଭଳିଆ ଦେଇଥିବ, ସେଥିରୁ x ର ମାନ ଏବଂ y ର ମାନ ବାହାର କରିବା। ଏତିକି ହେଉଛି ଆମର ମେନ୍ ମୋଟୋ। ସୋ ଦିଟା ସମୀକରଣ ଦେଇଛି। ସୋ ଏଇ ସମୀକରଣ କହିବା L1 ସମୀକରଣ, ଏଇଟାକୁ କହିବା L2 ସରଳରେଖା, L1 ସରଳରେଖା, L2 ସରଳରେଖା। ସୋ ଫାର୍ଷ୍ଟ ଆଗେ କ'ଣ କରିବା ନା ଏହାକୁ ଆଗେ ସମାଧାନ କରିବା। ଏଇ L1 ସରଳରେଖାକୁ ଆମେ ସମାଧାନ କରିବା କେମିତି ନା x ର ମାନକୁ ରଖିବା। କହିଛି ଗୋଟେ ସମୀକରଣକୁ କେମିତି ଲେଖାଯାଏ ସେଟା ଆଗରୁ କହିଦେଲି। ସୋ 3x equals to କ'ଣ ଲେଖିପାରିବା? 3x minus 2y, 3x plus 2y minus 8 is equals to 0। So 3x equals to କେତେ ହେଇଯିବ ନା minus 8 ଟା ଆରପଟୁ ଚାଲିଗଲେ plus 8 ହେଇଯିବ, 2 plus 2y ଟା ଆରପଟୁ ଚାଲିଗଲେ minus 2y ହେଇଯିବ। ସୋ x equals to କେତେ ହେଇଯିବ? 8 minus 2y divide by 3। X ର ମାନ ଏତିକି ହେଇଯିବ। ସେଭଳିଆ ଏ ଇକ୍ୱେସନରୁ ଆମେ କ'ଣ ସମାଧାନ କରିପାରିବା ନା 5x ସମାନ 2y plus 8, that implies x ସମାନ ଆମେ କହିପାରିବା 2y plus 8 divide by 5। X ର ମାନ ଗୋଟେ ହଉଛି ଏଇଟା, x ର ମାନ 2 ନମ୍ବରଟା, x ର ମାନ ଏଇଟା। ଏହା ପାଇଁ କି ଟେବୁଲ କ'ଣ ହବ? ଟେବୁଲ ଯେତେ ପ୍ରାକ୍ଟିସ କରିବ, କ୍ୱେଶ୍ଚନ ଯେତେ ପ୍ରାକ୍ଟିସ କରିବ, ସେତେ ଇଜି ଲାଗିବ। X ପ୍ରଥମେ ଆଗେ x ର ମାନ, ତାପରେ y ର ମାନ। ଆମେ y ର ମାନ କିଛି ନବା, ତାପରେ x ର ମାନ ବାହାର କରିବା। Y ର ମାନ କେତେ ପାଇଁ x ର ମାନ କେତେ ହେବ? Y ର ମାନ ଦେଖ, y ର ମାନ ଯଦି ମୁଁ 0 ପୁଟ୍ କରିଦଉଛି, ଏଟା ତୁମେ ଯାହା ପୁଟ୍ କରିପାରିବ, ଯାହା ହେଲେ ତୁମେ ପୁଟ୍ କରିପାରିବ। ଏଇ y ର ମାନ 0 ପାଇଁ କି ବି ହେଇପାରିବ। ମୁଁ କହିଲି କ'ଣ ନା ଲେଖଚିତ୍ର ଯଦି ମାନେ ଗ୍ରାଫ ଦେଇଥାନ୍ତା, ଗ୍ରାଫ କାଗଜ ଏଇଠି ଥାନ୍ତା, ତାହେଲେ ଆମେ ପୁରା ପରଫେକ୍ଟ ବାହାର କରିପାରିଥାନ୍ତେ। ବାକି ଏଠି ଯେହେତୁ ମୁଁ ନିଜେ ଟାଣିବି, ସେଥିପାଇଁ କି ମୋତେ ଅସୁବିଧା ହବ, ମାନେ କଟ୍ କରିବନି ଠିକ ଠିକ ଜାଗାର। ସେଥିପାଇଁ ମୋତେ ପରଫେକ୍ଟ ରିଅଲ ନମ୍ବର ନୁହେଁ, ନ୍ୟାଚୁରାଲ ନମ୍ବର ବା ସେଟ୍ ଅଫ୍ ଇଣ୍ଟିଜର ମୋତେ ଦରକାର। ସେଇଥିପାଇଁ କି y ର ମାନ ଯଦି 0 ପୁଟ୍ କରିବା, କେତେ ହେଇଯିବ? 8 ମାଇନସ୍ x equals to କେତେ ହେଇଯିବ? 8 ମାଇନସ୍ 2 ଇଣ୍ଟୁ 0 କେତେ? 0 ଡିଭାଇଡ ବାଇ 3 ସମାନ 8 ବାଇ 3 ହେଇଯିବ। ଏଇଟା ମୋର କିସ? ଏଇଟା ଗୋଟେ ସେଟ୍ ଅଫ୍ ରିଅଲ ନମ୍ବର ଭିତରେ ପଳେଇ ଯାଉଛି। ଏଇଟା set of integer does not belongs to set of integer. So ମୁଁ କହିପାରିବି ମତେ ଅସୁବିଧା ହବ, ମତେ ଏଠି ଗ୍ରାଫର ରିପ୍ରେଜେଣ୍ଟ କରିବାକୁ ଅସୁବିଧା ହବ। ତେଣୁ ମୁଁ ସବୁବେଳେ ବାହାର କରିବା ପାଇଁ ଚେଷ୍ଟା କରିବି କେମିତି? ସେଟ୍ ଅଫ୍ ଇଣ୍ଟିଜର z ଆକାରରେ ମୁଁ ବାହାର କରିବା ପାଇଁ ଚେଷ୍ଟା କରିବି। ସୋ y ର ମାନ 0 ମୁଁ ପୁଟ୍ କରିବି ନାହିଁ। କଲେ କିଛି ହବ, ପୁଟ୍ କଲେ କିଛି ଭୁଲ ହବ ନାହିଁ। ଆମେ ଯଦି ଗ୍ରାଫର ଯଦି କରିବା, ଗ୍ରାଫ କାଗଜ ଯଦି ରହିବ, ତାହେଲେ କିଛି ଭୁଲ ହବ ନାହିଁ। ଏଠି ଯେହେତୁ ଗ୍ରାଫ କାଗଜ ନାହିଁ, ତେଣୁ y ର ମାନ କେତେ ପୁଟ୍ କରିବା? Y ର ମାନ ଯଦି ମୁଁ କ'ଣ ପୁଟ୍ କରିବି ନା ଯଦି 1 ପୁଟ୍ କରିବି, ଦେଖ, y ର ମାନ ଯଦି 1 ପୁଟ୍ କରିବି, x କେତେ ହେଇଯିବ? 8 ମାଇନସ୍ 2 ଇଣ୍ଟୁ 1 କେତେ? 2 ଡିଭାଇଡ ବାଇ 3। 8 ମାଇନସ୍ 2 କେତେ? 6 ଡିଭାଇଡ ବାଇ 3 ସମାନ 2। X ର ମାନ, y ର ମାନ 1 ବେଳେ x ର ମାନ 2, y ର ମାନ 1 ବେଳେ x ର ମାନ 2। ସୋ ଗୋଟେ ମାନ ବାହାରିଗଲା। ତାପରେ ସେମିତି କ'ଣ କରିପାରିବି? ସେମିତି ମୁଁ y ର ମାନ ଏଇଟା ପ୍ରଥମ ପ୍ରଥମ ମୁଁ ଏଇଠି ସାଇଡରେ ଲେଖିଦଉଛି, ବାକି ପ୍ରାକ୍ଟିସ କର, ଯେତେ ପ୍ରାକ୍ଟିସ କରିବ ସେତେ ସାଙ୍ଗେ ସାଙ୍ଗେ କାଲକୁଲେସନ ଏଇଠି ମୁହୂର ହେଇଯିବ। ଏଇଠି ଯଦି y ର ମାନ ଯଦି ମୁଁ କେତେ ପୁଟ୍ କରିବି ନା -1 ପୁଟ୍ କରିବି, ତ -1 କେତେ ହେଇଯିବ? -2, ପ୍ଲସ୍ 2 ହେଇଯିବ। 8 ପ୍ଲସ୍ 2 10 ହେଇଯିବ, 10 ବାଇ 3। ସେଟା ମୋର ଆସିଯାଉଛି କ'ଣ? ରେସନାଲ ନମ୍ବର ଆକାର ଆସିଯାଉଛି। ସୋ ସେଟା ଇଣ୍ଟିଜର ଆକାର ଆସୁନାହିଁ, ସେଥିପାଇଁ ମୁଁ -1 ବି ନେବି ନାହିଁ। Y ର ଭ୍ୟାଲୁ କେତେ ନା ଯଦି 2 ନେଇଯିବି, ତାମାନେ କେତେ? 8 ମାଇନସ୍ 4 ହେଇଯିବ, 4 ବାଇ 3, ସେଟା ବି ହେବ ନାହିଁ। Y ର ମାନ ଯଦି 3 ନେବି, ଦେଖ କ'ଣ ହେଇଯିବ ନା x ସମାନ 8 ମାଇନସ୍ 2 ଇଣ୍ଟୁ କେତେ? 3 ଡିଭାଇଡ ବାଇ 3। ଏପଟେ ବି ହେବ ନାହିଁ। 8 ମାଇନସ୍ 6 ଡିଭାଇଡ ବାଇ 3, 8ରୁ 6 ଗଲା କେତେ? 2 ବାଇ 3। ଇଏ ବି does not belongs to set of integer. So ଏଟା ବି ମୁଁ ନେଇପାରିବି ନାହିଁ। କେତେ ନେବା ତାହେଲେ? Y ର ମାନ ଯଦି ଆମେ କେତେ ନେଲେ, ଯଦି 4 ନେବା, ଦେଖ, y ର ମାନ ଯଦି ଆମେ 4 ନେଇଯିବା, ଯଦି 4 ନେଇଯିବା କେତେ ହେଇଯିବ? X equals to 8 minus 8 divide by 3। 8 minus 8 କେତେ? 0। ସୋ 0 ବାଇ 3 ସମାନ 0। ସୋ y ର ମାନ ଯଦି 4 ନେବା, x ର ମାନ କେତେ ଆସିଯିବ? 0। ସେଇଭଳିଆ ଆମେ ଆଉ ଗୋଟେ କ'ଣ କରିପାରିବା ନା y ର ମାନ ଯଦି ଆମେ ଆଉ କେତେ ନେଇପାରିବା ନା ନେଗେଟିଭ ର କିଛି ନେବା। Y ର ମାନ ଯଦି ଆମେ -3 ନେବା, -3 ନେଲେ କେତେ ହେଇଯିବ? -3 ଇଣ୍ଟୁ -2 ପ୍ଲସ୍ 6। 8 ଯୁକ୍ତ 6 କେତେ? 15। ତ 3 ଦ୍ୱାରା କାଟିଯିବ, ଅସୁବିଧା କିଛି ନାହିଁ। Y ର ମାନ ଯଦି -3 ନେବା, ତାହେଲେ x ସମାନ କେତେ ହେଇଯିବ? 8 minus 2 into -3 divide by 3 ସମାନ 8 plus 6 divide by 3। So 15 divide by 3, 5। So କେତେ ହେଇଯିବ? -3 ନେଲେ x ର ମାନ 5, y ର ମାନ -3, x ର ମାନ 5 ହେଇଗଲା। ତିନିଟା ମୁଁ x ଏବଂ y ର ମାନ ବାହାର କରିଦେମି, ଟେବୁଲ ମୋର ଫିନିଶ। ସେଭଳିଆ ଟେବୁଲ 2, ଟେବୁଲ 2 ପାଇଁ କି ଟେବୁଲ 2 ଇକ୍ୱେସନ ପାଇଁ କି ଟେବୁଲ କ'ଣ ହବ? ଇଏ ହେଉଛି x, ଇଏ ହେଉଛି y। Y ର ମାନ ଯଦି 0 ପୁଟ୍ କରିଦେମି, ତାହେଲେ କେତେ ହେଇଯିବ? ଏଇଟା 0 ହେଇଯିବ। 8 ବାଇ 5 ସେଟ୍ ଅଫ୍ ଇଣ୍ଟିଜର ନୁହେଁ, ତ ମତେ ନେବା ପାଇଁ ଅସୁବିଧା ହବ। ସେଥିପାଇଁ ମୁଁ କ'ଣ ନେବି ନା ଯଦି 1 ଯଦି ପୁଟ୍ କରିବି, 2 ପ୍ଲସ୍ 8 କେତେ? 10 ଡିଭାଇଡ ବାଇ 5 ହେଇଯିବ। X ର ମାନ ଯଦି y ର ମାନ ଯଦି କେତେ 1 ପୁଟ୍ କରିବି, ତାହେଲେ x ସମାନ ହେଇଯିବ କେତେ? 10 ଡିଭାଇଡ ବାଇ 5 ସମାନ 2। ଏଇଟା ବାହାର କରିବ। 2 ଇଣ୍ଟୁ 1 କେତେ? 2 ଯୁକ୍ତ 8 10, 10 ଡିଭାଇଡ ବାଇ 5 କେତେ? 2। ସୋ y ର ମାନ 1 ବେଳେ x ର ମାନ 2। ସେଇଭଳିଆ y ର ମାନ ଯଦି ମୁଁ କେତେ ପୁଟ୍ କରିବି? ସୋ -3 ଯଦି ପୁଟ୍ କରିବି, -3, -3 ନା -4 ପୁଟ୍ କରିବି। -4 ପୁଟ୍ କଲେ କେତେ ହେବ? -4 ଇଣ୍ଟୁ 2 କେତେ ହେଇଯିବ? -8। X ର ମାନ କେତେ ହେଇଯିବ? -4। Y ର ମାନ -4, -4 ଇଣ୍ଟୁ 2 କେତେ? -8। ପ୍ଲସ୍ 8 Divide by 5। Minus 8 plus 8 କେତେ ହେଇଯିବ? 0 divide by 5, 0 by something, 0 by ତଳେ ଯାହା ବି ରହୁ, ଆନ୍ସର କେତେ ହେଇଯିବ? 0। ସୋ y ର ମାନ -4 ବେଳେ x ର ମାନ 0। ତାପରେ ଆଉ ଗୋଟେ କ'ଣ କରିବି ନା, ଏଇଟା ରଫ୍ରେ ଏମିତି କରିପାରିବ କିଛି, ଏଇଟା ଖାତାରେ ଲେଖିବା କିଛି ଆବଶ୍ୟକ ନାହିଁ, ରଫ୍ରେ ତୁମେ କରିକି ଲେଖିପାରିବ। ସୋ ତାପରେ ହେଉଛି y ର ମାନ ଯଦି ମୁଁ କେତେ ପୁଟ୍ କରିବି ନା, ହଁ, ଯଦି y ର ମାନ 6 ପୁଟ୍ କରିବି, ଦେଖ, 6 ଦୁନେ 12 plus 8, x equals to 6 into 2 କେତେ ହେଇଯିବ? 6 2, 6 2 ଯା 12 plus 8 divide by 5 ସମାନ 20 divide by 5 ସମାନ 4। ସୋ y ର ମାନ ଯଦି 6 ପୁଟ୍ କରିବା, x ର ମାନ 4 ଆସିଯିବ। ଟେବୁଲ ଆମର ଟେବୁଲ ଫିନିଶ ହେଇଗଲା। ଟେବୁଲ ଫିନିଶ ହେଇଗଲା ପରେ ମୁଁ ଏଠି ଲେଖଚିତ୍ର ସାହାଯ୍ୟରେ ମୁଁ ଏଠି ଲେଖଚିତ୍ର କରିବି। ସୋ ଟେବୁଲଟାକୁ ଏଇଠି, ଏଇ ଟେବୁଲଟାକୁ ଏଇଠିକି ମୁଁ ନେଇ ଆସୁଛି। କେତେ ହେଇଯିବ ନା ଟେବୁଲ 2। ଲେଖଚିତ୍ର କରିବା ପାଇଁ ଟିକେ ଜାଗା ଦରକାର, ସ୍ପେସ୍ ଦରକାର। ସୋ ଏଇଠିକି ନେଇ ଆସିବା। ଯଦି x, y, ଏଇଟା କେତେ ଅଛି? 2, ଏଇଟା 1, 0, -4, 4, 6, ଏତିକି ଅଛି। ଏଟାକୁ ମୁଁ ଲିଭିଦେବି, ଠିକ ଅଛି। ଜଷ୍ଟ ଏଇଟାରୁ ଏଇ ଟେବୁଲଟା ଆସିଛି। ତାପରେ ଲେଖଚିତ୍ର। ଏଇଟା ମନେକର ଏଇଟା x ଅକ୍ଷ, ଏଇଟା ହଉଛି y ଅକ୍ଷ, ଏଇଟା x Prime, ଏଇଟା y Prime. ଦେଖ, ଏଇଠି ଦେଖିବ ଟେବୁଲର y ର ମାନ ହାଇଏଷ୍ଟ କେତେ ପର୍ଯ୍ୟନ୍ତ ଯାଇଛି? -4 ଏବଂ 6। ତାମାନେ ଏଆଡ଼କୁ ମୁଁ ହାଇଏଷ୍ଟ କେତେ ଟାଣିବି? -1, -2, -3, -4। ଯଦି ଟିକେ ଏଇଠି ଟିକେ ଯଦି ଭୁଲ କରିଦବ ନା, ଏଇଠୁ ଏତିକି ମନେକର ଟିକେ ଯଦି ଭୁଲ କରିଦବ ଯେ ମନେକର -1 ତୁମେ ଏଇଠି ନେଇ ନେବ, ଏଇଠି -1 ନେଇ ନେବ, ଦେଖି ଏତେ ଡିଫରେନ୍ସ ଦେଇଦେବ -2 ଭିତରେ, ତାହେଲେ ଆମ ଗ୍ରାଫଟା ଭୁଲ ଆସିଯିବ। ସେଇଥିପାଇଁ କି ଏଇଟା ଗ୍ରାଫ କାଗଜରେ କଲେ ପରଫେକ୍ଟ ଆସିବ। ଏଥିରେ ଟିକେ ମିଷ୍ଟେକ୍ ଆସିପାରେ, ଟିକେ ତେଢ଼ା ବଙ୍କା ଦେଖାଯାଇପାରେ। -1, -2 ଏମିତି ଲେଖିଦେବ। ତାପରେ ହେଉଛି ଉପରକୁ କେତେ ଯିବ? ଉପରକୁ ଯିବ 1, ତାପରେ 2, 3, 4, 5, 6। କେତେ ପର୍ଯ୍ୟନ୍ତ ଯାଇଛି? 6 ପର୍ଯ୍ୟନ୍ତ ଯାଇଛି। ସୋ ମୁଁ 6 ପର୍ଯ୍ୟନ୍ତ ଲେଖିଦେଇପାରିବି। ତାପରେ x ର ମାନ ହାଇଏଷ୍ଟ କେତେ ପର୍ଯ୍ୟନ୍ତ ଯାଇଛି ଦେଖ। X ର ମାନ ହାଇଏଷ୍ଟ ଏଠି 2 0 5 4, ଏଠି 2 0 5, ତାମାନେ ହାଇଏଷ୍ଟ 5 ପର୍ଯ୍ୟନ୍ତ ଯାଇଛି। ଏଠି 1, ଏଠି 2, 3, 4, 5। ତାପରେ ଲେଖିନେବେ କିଛି ନାହିଁ, କିନ୍ତୁ 5 ପର୍ଯ୍ୟନ୍ତ ଲେଖିବା ଦରକାର। -1, -2, -3, -4, ସମଥିଙ୍ଗ ଆଡ଼କୁ ଆହୁରି ରହିବ। ଆଚ୍ଛା, ଏଠି ଦେଇଛି କ'ଣ? ଏଠି କ'ଣ କ'ଣ ପଏଣ୍ଟ ଦେଇଛି? ପ୍ରଥମ ଏଇଟା ହେଉଛି L1 ସରଳ ରେଖା ପାଇଁକି, ଏଇଟା ହେଉଛି L2 ସରଳ ରେଖା ପାଇଁକି। L1 ସରଳ ରେଖା ପାଇଁକି ଦେଇଛି କ'ଣ ନା 2, 2 1। ପଏଣ୍ଟ କ'ଣ? X, y ର ପଏଣ୍ଟ ହେଉଛି 2, 1। ତାମାନେ x ର ମାନ 2, x ର ମାନ 2, y ର ମାନ ହେଉଛି 1, y ର ମାନ ହେଉଛି 1। କେଠି? ଏଇଠି। ତାମାନେ ଏଇଟା କେତେବେଳେ ଜଏଣ୍ଟ କରିବେ? ଇଏ ଧୀରେ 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 ସାଇଡକୁ ବଢିବ, ଇଏ ଧୀରେ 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 ଉପରକୁ ବଢିବ। ଯେ ପଏଣ୍ଟର ମିଟ୍ କରିବେ ସେଇ ପଏଣ୍ଟଟା ହେଇଯିବ, କେତେ ହେଇଯିବ? 2, 1। ସେଭଳିଆ x ର ମାନ 0, y ର ମାନ 4। X ର ମାନ କେଉଁ ଏକ୍ସିସ ରେ, କେଉଁ ଅକ୍ଷରେ x ର ମାନ 0? Y ଅକ୍ଷରେ, y ଅକ୍ଷରେ x ର ମାନ 0। ସୋ 0, 4 କେଠି ହବ? ଏଇ ପଏଣ୍ଟଟା 0, 4, ଏଇ ପଏଣ୍ଟଟା ହଉଛି 0, 4। ଏଇ ପଏଣ୍ଟଟା ହଉଛି କେତେ? 2, 1, 2, 1। ତାପରେ 5, -3, x ର ମାନ 5, x ର ମାନ 5, y ର ମାନ -3, y ର ମାନ -3। କେରକମ ଜଏଣ୍ଟ ହେବେ? ଇଏ ଧୀରେ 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 ସାଇଡକୁ ବଢିବ, ଇଏ ଆଗକୁ ବଢିବ। ଏମାନେ ମିଟ୍ କରିବେ ଯେ ପଏଣ୍ଟର, ସେଇ ପଏଣ୍ଟର କିସ ହେଇଯିବ? 5, 5, -3 ସ୍ଥାନାଙ୍କ ହେଇଯିବ 5, ମାଇନସ୍। ତାପରେ କିସ କରାହବ ନା ୟାକୁ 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 ତିନିଟାକୁ ଜଏଣ୍ଟ କରିଦିଆହବ। ଏଠି ଜଏଣ୍ଟ କରିବା ପାଇଁ ଟିକେ ଅସୁବିଧା ହେଉଛି, ବଟ୍ କରିଦେବା। ଏଭଳିଆ ମନେକର ଏଇଟା ହେଉଛି L1 ସରଳରେଖା। ମନେକର L1 ସରଳରେଖା ପାଇଗଲେ। ତାପରେ L2 ସରଳରେଖା। L2 ସରଳରେଖା କେମିତି ହବ ନା କ'ଣ କ'ଣ ଅଛି? 2, 1, x ର ମାନ 2, y ର ମାନ 1। X ର ମାନ 2 କେଠି? X ର ମାନ 2, y ର ମାନ 1। କେ ପଏଣ୍ଟ? ଏଇ ପଏଣ୍ଟଟା। ତାପରେ x ର ମାନ 0, y ର ମାନ 4। X ର ମାନ 0, y ର ମାନ 4। X ର ମାନ 0, y ର ମାନ କେତେ? -4, ସରି, -4। ଏଇ ପଏଣ୍ଟଟା।
X ର ମାନ 0 କେ ଆକ୍ସିସ ର, କେ ଅକ୍ଷର, y ଅକ୍ଷର। ମୁଁ କହିଦେଇଛି ସେଠି x ର ମାନ 0 y ଅକ୍ଷ ଉପରେ, ତା ମାନେ କି ଏଠି ଖାଲି -4। ଆଚ୍ଛା, ତାପରେ 4 6, ତା ମାନେ x ର ମାନ 4, y ର ମାନ 6, x ର ମାନ 4, y ର ମାନ 6, y ର ମାନ 6। ଉପରକୁ ଏଇଠିଆ ୟାକୁ ବଢେଇବା, ସେଭଳିଆ ୟାକୁ ସେରକମ ବଢେଇବା। ଠିକ ଅଛି? ଯେ ପଏଣ୍ଟଟାର ମିଟ୍ କରିବ ସେଇ ପଏଣ୍ଟଟା ହେଇଯିବ 4, 6। ସବୁବେଳେ ଆଗେ x ର ସ୍ଥାନାଙ୍କ, ତାପରେ y ର ସ୍ଥାନାଙ୍କ। ଆଚ୍ଛା, 4, 6। ତାପରେ କ'ଣ କରିବା? ଏ ପଏଣ୍ଟ, ଏ ପଏଣ୍ଟ, ଏ ପଏଣ୍ଟ, ତିନିଟା ପଏଣ୍ଟକୁ କ'ଣ କରିବା ନା ଯୋଡ଼ିଦେବା। ଏଇଟା ହେଇଗଲା। ଇଏ ହେଉଛି L2 ସରଳରେଖା, ଇଏ ହେଉଛି L1 ସରଳରେଖା, ଇଏ L1 ସରଳରେଖା, ଇଏ ହେଉଛି L2 ସରଳରେଖା। L1, L2 କେ ଜାଗାଟାର ମିଟ୍ କରିଛନ୍ତି? କେ ପଏଣ୍ଟର? 2, 1 ପଏଣ୍ଟର ମିଟ୍ କରିଛନ୍ତି। ତାମାନେ ଏଇ ପଏଣ୍ଟ ହେଇଯିବ ତାର ସଲ୍ୟୁସନ। କେତେ? 2, 1 ହେଇଯିବ ତାର ସଲ୍ୟୁସନ। ସୋ ଆମେ ଲେଖିପାରିବା, ଏଠି ଲେଖିପାରିବା କେତେ ନା ନିର୍ଣ୍ଣୟ ସମାଧାନ କେତେ ନା 2, 1, 2, 1। ଯେ ପଏଣ୍ଟର ମିଟ୍ କରିଛନ୍ତି, ଇଏ ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଯେ ପଏଣ୍ଟର ଏଇ ଗୋଟେ ପଏଣ୍ଟର ମିଟ୍ କରିଛନ୍ତି ନା, ଏଇ ଗୋଟେ ପଏଣ୍ଟର ମିଟ୍ କରିଛନ୍ତି ମାନେ ତାହେଲେ ଏଇଟା ହେଇଯିବ ତାଙ୍କର ନିର୍ଣ୍ଣୟ ସମାଧାନ। ଆଚ୍ଛା, ଏଇଠି ଆମେ ଆଉ ଗୋଟେ କଥା ଚେକ୍ କରିବା। ଏଇଟା ସରିଗଲା, ଏଇଟା ସରିଗଲା। ଏଭଳିଆ ଗୋଟେ 4 ମାର୍କିଆ ବା ଲଙ୍ଗ କ୍ୱେଶ୍ଚନ ଆସିପାରେ। ସୋ ହେଇଗଲା ପରେ ଆମେ ଏଇଠି ଦେଖିବା, ମୁଁ ପୂର୍ବ କ୍ଲାସରେ ପଢେଇଥିଲି କ'ଣ ନା ଯଦି ଏଇଠି A1, ଏଇ ସମୀକରଣରେ A1 କେତେ 3, B1 କେତେ 2, C1 କେତେ -8। ଏଇ ସମୀକରଣରେ A2 କେତେ 5, B2 କେତେ -3, -2, C2 କେତେ -8। ଆଚ୍ଛା, ଏତିକି ପାଇସାରିଲା ପରେ ମୁଁ କଣ୍ଡିସନ ପୁଟ୍ କରିବି। A1 by A2, A1 by A2 condition ହେଉଛି A1 by A2 does not equals to ଯଦି B1 by B2। ଏଇଟା ହେଉଛି ନା ନାଇଁ ଦେଖିବା କଣ୍ଡିସନଟା। ଆଚ୍ଛା, 3 by 5 ଟା କେବେ ବି 2 by -2 ସାଙ୍ଗରେ ସମାନ ହବ କି? 2 by -2 କହିବା ଯାହା, -1 କହିବା ସେୟା। ଆଚ୍ଛା, ତାହେଲେ 3 by 5 ଟା କେବେ ବି -1 ସହିତ ସମାନ ହବ ନାହିଁ। ଏଇଟା ଯଦି ସମାନ ହବ।